ସ୍ଥାନ। କୁଳୁ କୁଳୁ ନାଦେ ବହିଯାଏ ଝରଣାର ଜଳ। ପର୍ବତ ଗୃହରୁ କି ସୁନ୍ଦର ବାହୁର ଲହରୀ ଭାସି ଆସେ ସୂର୍ଯ୍ୟ ରଶ୍ମି ସାଥେ। ଏହିଠାରେ ବେଦପତି ବ୍ରହ୍ମାଙ୍କୁ କରିବି ମୁଁ ଆରାଧନା। ହେ ବେଦପତି ଚତୁରାନନ, ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ, ସନ୍ତାନ ତମ ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ। ଥରେ ମାତ୍ର ଦେଖା ଦିଅ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ।
ଚତୁରାନନ ବ୍ରହ୍ମଦେବାୟ। ବ୍ରହ୍ମଦେବାୟ। ଚତୁର୍ବେଦାଧିପତି ବ୍ରହ୍ମଦେବାୟ ନମଃ।
ପ୍ରୀତି ହାସିନୀ ମୁଝଲା ଜରେ ସଜନୀ, ପ୍ରୀତି ହାସିନୀ ମୁଝଲା ଜରେ ସଜନୀ।
ଲାଜରେ ସଜନୀ।
ଚତୁରାନନ ବ୍ରହ୍ମଦେବାୟ ନମଃ।
ବସନ୍ତ ପବନ ଆଜି ବହେ ଥିରି ଥିରି, ଦେହରେ ମୋ ପୁରି ଉଠେ ନୂଆ ସାବରୀ। ମଳୟ ପବନ ଆଜି ବହେ ଥିରି ଥିରି, ଦେହରେ ମୋ ବାଜି ଉଠେ ନୂଆ ସାବରୀ। ଛନନ ବାଜେ ମୋର ପାଦର ପ୍ରୀତି ହାସିନୀ ଲାଜରେ ସଜନୀ, ପ୍ରୀତି ହାସିନୀ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ।
ଯୋଗୀବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ ଥରେ, ତବ ଆଘେ ଉଭା ହେଇ ଆସି ଏଇ ଷୋଳଶୀ ସୁନ୍ଦରୀ।
କିଏ ତୁମେ ମାୟା ନାରୀ? ଚାଲିଯାଅ ସମ୍ମୁଖରୁ ମୋହର। ବେଦପତି ବ୍ରହ୍ମାଙ୍କ ବ୍ୟତୀତ ମୋର ନାହିଁ କିଛି ପ୍ରୟୋଜନ। ଯାଅ, ଚାଲିଯାଅ ସମ୍ମୁଖରୁ ମୋହର। ଆଶା ତମ ହେଇଛି ବିଫଳ।
ତେବେ ଚାଲି ଯାଉଅଛି ମୁହିଁ, ଆଶା ତବ ରହିବ ଅସମ୍ପୂର୍ଣ୍ଣ। ତୁମରି ଲାଗି ସ୍ୱୟଂ ଗୋଲକପତି ବିଷ୍ଣୁଙ୍କର ହେବ ସପ୍ତମ ଅବତାର। ଯାଉଅଛି ମୁହିଁ, ଆଶା ତବ ରହିବ ଅସମ୍ପୂର୍ଣ୍ଣ। ହଁ ହଁ, ଆଶା ତବ ରହିବ ଅସମ୍ପୂର୍ଣ୍ଣ।
ଏ ପ୍ରାନ୍ତରେ ଐରାବତ ହସ୍ତୀ ଏବଂ ବ୍ୟାଘ୍ରର ଆବିର୍ଭାବ।
ସୃଷ୍ଟିକର୍ତ୍ତା ଚତୁରାନନ ବ୍ରହ୍ମଦେବାୟ ନମଃ।
ତପସ୍ୟାରେ ତବ। କୁହ ବତ୍ସ, କିବା ଅଭିଳାଷୀ କରୁଛ ଏ କଠୋର ତପସ୍ୟା? କୁହ ବତ୍ସ, ମାଗ ବର, ଅକୁଣ୍ଠିତ ରଚିତ ବର କରିବି ପ୍ରଦାନ।
କେ ମୋ ଆରାଧ୍ୟ ଦେବତା ଚତୁରାନନ, ଘେନ ଏଇ ସହସ୍ର ପ୍ରଣାମ। ପ୍ରଭୁ, ଏହି ବର ମତେ କରନ୍ତୁ ପ୍ରଦାନ। ଜଳେ ସ୍ଥଳେ ଅନଳେ ଅନିଳେ ଅସ୍ତ୍ରେ ଶସ୍ତ୍ରେ ଦେବତା ଦାନବକ ହସ୍ତେ ନ ହୋଇବ ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଆଉ 56 ଘଣ୍ଟା ଯୁଗକୁ ଦିଅନ୍ତୁ ଏ ବର। ନର ବାନର ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ତିଳେ ନାହିଁ ମୋର ଭୟ। ଏହି ବର ମତେ କରନ୍ତୁ ପ୍ରଦାନ।
ଖୁସି ହେଲି ବତ୍ସ ଶୁଣି ତବ ବାକ୍ୟ। ତଥାସ୍ତୁ ବତ୍ସ, ତଥାସ୍ତୁ। ହୋଇ ମହାଯୋଦ୍ଧା ଏ ତ୍ରିଭୁବନେ ଉଡ଼ାଇ ଜୟର ପତାକା ହୁଅ ତୁହି ଯଶସ୍ୱୀ। ଘେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ ଲଙ୍କା ନଗରେ କରୁ ତୁ ଆଧିପତ୍ୟ। ସୁଖେ ଯାଅ ଗନ୍ତବ୍ୟ ପଥରେ। ଯାଉଅଛି ବତ୍ସ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ମହାନନ୍ଦ, ବ୍ରହ୍ମାଙ୍କୁ ତପସ୍ୟାରେ କରିଣ ସନ୍ତୁଷ୍ଟ, ଆଜି ବଳ ଲାଭ କରିଛି, ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ ମର୍ତ୍ତ୍ୟ 33 କୋଟି ଦେବତାଙ୍କୁ ଖଟାଇବି ପାଦରେ ମୋହର। ଯିବି, ଏହି ମୁହୂର୍ତ୍ତକେ ଯିବି। ଶ୍ରେଷ୍ଠ ଭ୍ରାତାକୁ ମୋର କରିଣ ବିଦାରିତ, ଲଙ୍କା ନଗ୍ରେ କରିବି ଶାସନ। ତାପରେ ଅସଂଖ୍ୟ ଦାନବକୁ ଧରି ଲଙ୍କା ନଗ୍ରେ କରିବି ଶାସନ। ଏହା ମୋର ସତ୍ୟ, ସତ୍ୟ।